କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟର ପ୍ରମୁଖ ସଚିବ ସତୀଶ ମିଶ୍ର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଭୁବନେଶ୍ୱରର ବିଏମସି ଓ ସ୍ମାର୍ଟସିଟି ପକ୍ଷରୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ସ୍ମାର୍ଟ ପାର୍କିଂ ସହ ଡିଜିଟାଲ ପାର୍କିଂ ପ୍ରକଳ୍ପ, ଯାହା ଟ୍ରାନ୍ସଜେଣ୍ଡରଙ୍କ କାର୍ଯ୍ୟ ଦ୍ୱାରା କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରିଥିଲେ। ତେବେ କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ସ୍ମାର୍ଟସିଟି ଓ ଅମୃତ ଯୋଜନା ଭଳି ବିଭିନ୍ନ ସ୍କିମ୍ରେ ରାଜ୍ୟକୁ ମିଳୁଥିବା ଅନୁଦାନ କିଭଳି କାର୍ଯ୍ୟକାରୀ କରାଯାଉଛି, ସେ ସବୁ ସେ ବୁଲି ଦେଖୁଛନ୍ତି। କେନ୍ଦ୍ର ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରାଳୟର ପ୍ରମୁଖ ସଚିବ ସତୀଶ ମିଶ୍ର ରାଜ୍ୟରେ ଓ ଭୁବନେଶ୍ୱରରେ ହାତକୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା କି ହାଉସିଂ ସ୍କିମ୍ ଏବଂ ଲୋକଙ୍କୁ ଆତ୍ମନିର୍ଭରଶୀଳ ଓ କର୍ମନିଯୁକ୍ତି କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଅବଗତ ହୋଇ ଖୁସି ବ୍ୟକ୍ତ କରିଥିଲେ। ଗସ୍ତ ସମୟରେ ବିଏମସି ପ୍ରଶାସକ ଜି ମାଥିଭାଥନନ ଏବଂ ବିଏମସି କମିଶନର ତଥା ସ୍ମାର୍ଟ ସିଟିର ସିଇଓ ସଞ୍ଜୟ ସିଂ ଉପସ୍ଥିତ ଥିଲେ। ଆସନ୍ତାକାଲି ମଧ୍ୟ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରାଳୟ ପ୍ରମୁଖ ସଚିବ ସତୀଶ ମିଶ୍ର ବିଭିନ୍ନ ସ୍ଥାନ ଓ ପ୍ରକଳ୍ପ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି।